ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ଅନ୍ୟକୁ ବଞ୍ଚାଇବାକୁ ଯାଇ ନିଜେ ଶବ ହୋଇଗଲେ। ଦିନକ ପରେ ବନମାଳୀପୁର କୁଶଭଦ୍ରା ନଦୀରୁ ମୃତଦେହ ଉଦ୍ଧାର। ନିଆଳି ନଦୀରେ ଦଶତୁଠ ଚାଲୁଥିବା ସମୟରେ ଅଘଟଣ। ଜଣକୁ ବଞ୍ଚିବା ପାଇଁ ଯାଇ ଅନ୍ୟ ଜଣଙ୍କର ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାର, ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଅଞ୍ଚଳର ଅଜୟ ଜେନାଙ୍କର ବଡ଼ ଭାଇ ଅକ୍ଷୟ ଜେନାଙ୍କର ଦଶାହ କାର୍ଯ୍ୟ ନିକଟସ୍ଥ କୁଶଭଦ୍ରା ନଦୀ ତୁଠରେ ଅନୁଷ୍ଠିତ ହେଉଥିଲା। ଅଜୟ ଜେନା ଶୌଚ ହେବା ପାଇଁ କୁଶଭଦ୍ରା ନଦୀ ତୁଠକୁ ଯାଉଥିବା ସମୟରେ ଗୋଡ଼ ଖସି ଯାଇଥିଲା। ଅଜୟଙ୍କୁ ବଞ୍ଚିବା ପାଇଁ ଭିଙ୍ଗାରପୁର ପଞ୍ଚାୟତ ରାମଚନ୍ଦ୍ରପୁର ଅମୂଲ୍ୟ ରାଉତ ନଦୀ ମଧ୍ୟରେ ପଶି ଯାଇଥିଲେ। ଅଜୟଙ୍କୁ ବଞ୍ଚାଇ ଦେଲେ ସିନା, ଭରା ଜଳରାଶିରେ ନିଜେ ଭାସିଗଲେ ଅମୂଲ୍ୟ। ବହୁ ଖୋଜାଖୋଜି ପରେ ଅମୂଲ୍ୟଙ୍କୁ ପାଇନଥିଲେ। ଆଜି ସନ୍ଧ୍ୟା ସମୟରେ ବାଲିପାଟଣା ଥାନା ବନମାଳୀପୁର କୁଶଭଦ୍ରା ନଦୀରୁ ଅମୂଲ୍ୟ ରାଉତରାୟଙ୍କର ମୃତ୍ୟୁଦେହ ଉଦ୍ଧାର ହୋଇଛି। ମୃତ୍ୟୁ ଅମୂଲ୍ୟଙ୍କର ଗୋଟିଏ ସାନ ପୁଅ ଅଛି।